ଗୌରୀ, ଆମେ ଏ ବିଧି ପୀୟୁଷ ଆଉ ଘରର ପିଲାମାନଙ୍କୁ ରକ୍ଷା କରିବା ପାଇଁ କରୁଛନ୍ତି ନା? ଗୁରୁଦେବ କହିଲେ ପୀୟୁଷ କ'ଣ ଗୋଟେ ଦଣ୍ଡ ଭୋଗୁଛି, ସେ ସାଙ୍ଗେ ସାଙ୍ଗେ ଫେରିବା ସମ୍ଭବ ବି ନୁହଁ। ଆଚ୍ଛା, ଏଇ କଥାଟା ଆମେ ସ୍ୱପ୍ନାକୁ କହିଦେବା କି?
ନା ନା, ଯେ ପର୍ଯ୍ୟନ୍ତ ପୀୟୁଷ ବାବଦରେ ଆମକୁ ଠିକରେ କିଛି ବି ନ ଜଣାପଡ଼ିଛି, ଆମେ ସ୍ୱପ୍ନାଙ୍କୁ କିଛି ବି କହିବାନି। ମୁଁ ଚାହେଁନି ସେ ଟେନସନରେ ରୁହନ୍ତୁ।
କିନ୍ତୁ ଏମିତି କିଏ ଅଛି ଯିଏ ପୀୟୁଷର କ୍ଷତି କରିପାରେ?
ଜାଣିନି, କିନ୍ତୁ ମତେ ଲାଗୁଛି ଯିଏ ଆମ ଝିଅକୁ ଖୋଜୁଛନ୍ତି ସିଏ ହିଁ ପୀୟୁଷର କ୍ଷତି କରିଦେଇପାରନ୍ତି।
ଦିଦି, କଲ୍ ଲାଗିଗଲା।
ବିକୁ, ସ୍ୱପ୍ନା କଲ୍ କରିଛି।
ଆରେ ଏଟା ସ୍ୱପ୍ନାର ନୁହଁ, ଆମର ଶେଷ କଲ୍। ଏ ଦିଦି, ତୋର ଫୋନଟା ଅନ୍ করে କଣ ଦରକାର ଥିଲା କହିଲୁ?
ଆଉ ନହେଲେ କଣ କରିଥାନ୍ତି? ମୋ ପାଖରେ କିଛି ବାଟ ନଥିଲା। ଆଉ ଏ ଫୋନ୍ ଯଦି ମୁଁ ନ ଉଠେଇବି ତାହେଲେ ଘର ଲୋକ ସମସ୍ତେ ସନ୍ଦେହ କରିବେ।
ଏ ଦିଦି, ଏବେ କଣ ସେମାନଙ୍କୁ ଆମେ ଏବେ ପୀୟୁଷ ଲାଶ ସାଙ୍ଗରେ କଥା କରେଇବା? ଏବେ ତ ସେ ଆଉ ବଞ୍ଚିକି ନଥିବ। ତା ଲାଶକୁ ମୁଁ କୁମ୍ଭୀର ମାନଙ୍କ ମୁହଁ ପାଖକୁ ଫୋପାଡ଼ି ଦେଇକି ପଳେଇ ଆସିଥିଲି। ତ ଏବେ ତ ସେମାନେ ତା ହାଡ଼ ଗୋଡ଼ ଚବେଇ ସବୁ ହଜମ କରିଦେଇଥିବେ। ଏ ଦିଦି, ତୁ ଫୋନଟା ଦେଲୁ, ୟାକୁ ନେଇ ମୁଁ ଦୂରରେ ଫୋପାଡ଼ି ଦେଇକି ଆସେ। ତୁ ଦେ।
ଚୁପ୍, ଏକଦମ ଚୁପ୍। ଏତେ ବଡ଼ ପାଟି କାହିଁ କଥାବାର୍ତ୍ତା କରୁଛୁ? ଆଉ କିଛି ଦିନ ଆମେ ଏ ଡ୍ରାମାକୁ ଚାଲୁ ରଖିବା, ଆଉ ପରେ ପରେ ପୀୟୁଷର ମଲା ଖବର ଘରେ ସମସ୍ତଙ୍କୁ ଦେଇଦେବା, ବୁଝିଲୁ?
ଓହୋ ଦିଦି, ଭଲ ହେଲା, ଏବେ ଯାଉ ଫୋନଟା କଟିଗଲା। ଚାଲ ଆମେ ଘରକୁ ଯିବା। ଆୟ ଆୟ।
ରହ।
ପୀୟୁଷଙ୍କ ଫୋନ୍ ରିଙ୍ଗ ହଉଛି କିନ୍ତୁ ସେ ରିସିଭ୍ କରୁନାହାନ୍ତି। ଛାଡ଼, ମୁଁ ପରେ କଲ୍ କରିଦେବି।
ନାଇଁ ସ୍ୱପ୍ନା, ତମେ ଯଦି ତାକୁ ଏବେ ନ ଜଣେଇବ ତାହେଲେ ସେ ବିଧି ପାଇଁ ଆସିପାରିବନି। ତମେ ଆଉ ଗୋଟେ ଥର ଟ୍ରାଏ କର।
ତୁ ଆଉଥରେ ଫୋନ୍ ଲଗେଇଲୁ, ଲଗା ଲଗା।
ହେ ଭଗବାନ, ଏଥର ପୀୟୁଷ ଫୋନ୍ ଉଠାନ୍ତୁ।
ନେ, ଏ ଫୋନ୍ ଉଠା ଆଉ କଥା ହ। ଆରେ ସ୍ୱର ବଦଳେଇକି କଥା ହବୁ, ତଣ୍ଟି ଚାପିକି, ଯେମିତି ଭଏସ ପଡ଼ିଗଲେ କଥାବାର୍ତ୍ତା କରନ୍ତି ଠିକ ସେମିତି କଥା ହ।
ଦିଦି, କଥା ହେବି ସୋର ତ?
ଆରେ ହଁ।
ହ୍ୟାଲୋ।
କ'ଣ ହ୍ୟାଲୋ? ତମ ହ୍ୟାଲୋ ତମ ପାଖରେ ରଖ। ଏମିତି ନଚିହ୍ନିଲା ଭଳିଆ କଥାବାର୍ତ୍ତା କ'ଣ କରୁଛ? ଜାଣିନ ମୁଁ କିଏ? ତମେ ଖାଲି ଘରକୁ ଆସ, ତାପରେ ତମ ସାଙ୍ଗରେ ମୋର କଥାବାର୍ତ୍ତା। କ'ଣ ଭାବିଛ ନିଜକୁ? ହଁ, ଫୋନ୍ କ'ଣ ପାଇଁ ଧରୁନଥିଲ? ଖାଲି ମେସେଜ ଉପରେ ମେସେଜ। ଏମିତି ଶୁଣିବ ମୋଠୁ, ସେ ମେସେଜ କରିବାକୁ ଡରିବ। ସିଧା କଥା ହବ।
ୟାକୁ ହିଁ କହିବ ସ୍ତ୍ରୀ, ସେ ଟୋକାକୁ ସେଇଆ ଦରକାର। ଯାହା ହଉ, ସ୍ୱପ୍ନା ଗୋଟେ ବଢିଆ ସ୍ତ୍ରୀ ହେଇଗଲାଣି। ଆଉ
ଏଣିକି ଥରେ ଫୋନ୍ ବାଜିବ ତ ଫୋନ୍ ଧରିବ, ନହେଲେ ମୁଁ ତମକୁ ଛାଡ଼ିବିନି। ଆଚ୍ଛା ଶୁଣ, ଘରେ ତମର ଆଉ ପିଲାମାନଙ୍କ ସୁରକ୍ଷା ପାଇଁ ଗୋଟେ ବିଧି ପାଳନ କରାଯାଉଛି। ରାକ୍ଷୀ ପୂର୍ଣ୍ଣିମାରେ ଯେମିତି ରାକ୍ଷୀ ବାନ୍ଧନ୍ତି ସେମିତି ହିଁ। ଆମେ ସମସ୍ତେ ତ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛୁ। ତମେ ବି ଆସିକି ପହଞ୍ଚିବ, ହେଲା?
ହଁ, ମୁଁ ଆସିବାକୁ ଚେଷ୍ଟା କରିବି, କିନ୍ତୁ ସିଓର ନୁହଁ।
ତମ ଭଏସ୍ କ'ଣ ଏମିତି ଶୁଭୁଛି? କ'ଣ ହେଇଛି ତମର?
ଆକ୍ଚୁଆଲି ମୋ ତଣ୍ଟି ପଡ଼ିଯାଇଛି ତ, ସେଇଥିପାଇଁ ଏମିତି ଶୁଭୁଥିବ।
ତମେ ଟିକେ ଗରମ ପାଣିରେ କୁଳି କରିଦିଅ। ଆଉ ଟିକେ ଜଲ୍ଦି ଆସି ପହଞ୍ଚିବ। I miss you.
I miss you too. ମୋତେ ଯିବାକୁ ପଡ଼ିବ, ମୁଁ ରଖୁଛି, ବାଏ ବାଏ।